ତ ଏବେ ବି ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଗୋଟେ ସାମ୍ନାକୁ ଅଲରେଡ଼ି ଆସିସାରିଛି ଯେ ଆପଣମାନେ ଭାବୁଥିବେ ଯେ ସୁଭଦ୍ରା ଯୋଜନା ଟଙ୍କା ଆଜି ମିଳିବ। ତ ଆଜି ରିଆଲିଟି ମିଳିବ, ଆଜି ମିଳିବ, ଏ ନେଇ ବହୁତ ବଡ଼ ଖୁସି ଖବର ଆସିସାରିଛି। ତ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ପାଖାପାଖି 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ। ଏଥିମଧ୍ୟରେ ଆସନ୍ତା ଆଜି କେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ, ସେ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ଗୋଟିଏ ବହୁତ ବଡ଼ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଏହି ସୂଚନା ଅନୁସାରେ ଆଜି କେଉଁ କେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି, ଆଜିର ଏହି ଭିଡ଼ିଓ ଅନୁସାରେ ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ।
ଜୟ ଜଗନ୍ନାଥ।
ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଚାଲନ୍ତୁ, କ'ଣ ଆସିଛି ଅପଡେଟ୍ ଏବେ ଜାଣିନେବା। ତ ଅପଡେଟ୍ ଜାଣିବା ପୂର୍ବରୁ ଆପଣମାନେ ପୂର୍ବରୁ ସମସ୍ତେ ଜାଣିଥିବେ, ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଆଜି ଅର୍ଥାତ୍ ନଭେମ୍ବର ମାସ ଘୋଷଣା କରିଛନ୍ତି ଯେ ଆଜି ଅର୍ଥାତ୍ ନଭେମ୍ବର ମାସ 24 ତାରିଖରେ ଆମର ବାକି ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପ୍ରଦାନ କରାଯିବ। ତେବେ ଏଥିମଧ୍ୟରୁ ଆମର ଯିଏ ବାଦ ପ୍ରଦାନ କରାଯିବ ଯେ ଆମର ଯିଏ ବାଦ ପଡ଼ିଛନ୍ତି 2,67,000 ମହିଳା, ତ ସେମାନଙ୍କ ଆବେଦନକୁ ଆଉ ଥରେ ଯାଞ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି। ତ ଯେମିତି ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ଆମର ଗୋଟିଏ ରିଜେକ୍ଟ ଲିଷ୍ଟ ତାଲିକା ମଧ୍ୟ ରହିଥିଲା। ତ ସେହି ରିଜେକ୍ଟ ଲିଷ୍ଟ ଆପଣମାନଙ୍କୁ ନଅଟି କାରଣ ମଧ୍ୟରୁ କୌଣସି ଗୋଟିଏ କାରଣ ଦର୍ଶାଇକି ଆପଣଙ୍କର ସୁଭଦ୍ରା ଯୋଜନାର ଫର୍ମଟିକୁ ରିଜେକ୍ଟ କରାଯାଇଥିଲା। ତ ସେଥିପାଇଁ କୌଣସି ବଶତଃ ତେବେ ଏହି ଲିଷ୍ଟରେ ଆମର ଟୋଟାଲ ରାଜ୍ୟ ସାରାର ଟୋଟାଲ ରିଜେକ୍ଟ ଲିଷ୍ଟ 2,67,000ଙ୍କର ନାମ ଥିଲା। ତେବେ ବର୍ତ୍ତମାନ ସମୟରେ ସେମାନଙ୍କର ଆଉ ଥରେ ଯାଞ୍ଚ କରାଯିବ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି।
ସେଥିପାଇଁ କରାଗଲା
ଏବଂ ଦୁଇ ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେଲେ, ସେମାନଙ୍କୁ ମଧ୍ୟ ଆସନ୍ତାକାଲି ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି। ତେବେ ଏହି 2,67,000 ମଧ୍ୟରୁ କେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, କେତେ ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ଦେଖନ୍ତୁ, ସେ ନେଇକି ବର୍ତ୍ତମାନ ସୂଚନା ଦିଆଯାଇଛି। ତେବେ ଏହି 2,67,000 ମହିଳାଙ୍କ ଭିତରୁ କେବଳ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତେବେ ଏହି ପ୍ରତି 22% ମହିଳାଙ୍କ ଭିତରୁ ବର୍ତ୍ତମାନ 2,67,000 ମହିଳାଙ୍କ ଭିତରୁ 58,700 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦିଆଯିବ ବୋଲି, ଯେଉଁମାନଙ୍କ ନାଁଟି ରିଜର୍ଭ ଲିଷ୍ଟ ତାଲିକାରେ ଥିଲା, ସେମାନଙ୍କୁ ଏହି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି।
ତ ଆପଣମାନେ ଏଇଟା ନ ଜାଣିଥିବେ ଯେ
ଏ ପେମେଣ୍ଟଟି ମଧ୍ୟ କେଉଁଠିରେ ବଣ୍ଟନ କରାଯିବ, କେଉଁ ଷ୍ଟେଟ୍ରେ ବଣ୍ଟନ କରାଯିବ, ତ ଆପଣମାନେ ଏଇଟା ଜାଣିନଥିବେ, ଯେଉଁଟାକି ପ୍ରଥମେ ସୁନ୍ଦରଗଡ଼ରେ ବଣ୍ଟନ କରାଯିବ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଠିକ୍ ଅଛି। ଏବେ ଯେଉଁଟାକି ଆପଣମାନେ ଜାଣିଥିବେ, ଜାଣିନେଇଥିବେ ଯେ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯେଉଁ ଭାବରେ ଘୋଷଣା କରିଥିଲେ ଏବଂ ସେ ଘୋଷଣା ଅନୁଯାୟୀ ଆଜି ହେଉଛି ନଭେମ୍ବର 24 ତାରିଖ ଦିନ, ଯେଉଁଟାକି ମୁଁ କାଲି ଗୋଟେ ଭିଡ଼ିଓ ପ୍ରିଭିୟସ୍ ଅପଲୋଡ଼ କରିଥିଲି ପ୍ରିଭିୟସ୍ ଭିଡ଼ିଓରେ ଯେ ଆସନ୍ତାକାଲି ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି। ଠିକ୍ ଅଛି। ହେଲେ ଆଜି ହେଇଯାଇଛି ନଭେମ୍ବର 24 ତାରିଖ। ତ ଆଜି ସମସ୍ତଙ୍କୁ, ସମସ୍ତ ଲୋକଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ସେଥିପାଇଁ କିଛି ସମୟ ୱେଟ୍ କରନ୍ତୁ। ଏଇ କେଉଁ ସମୟରେ, କେତେ ସମୟରେ ମଧ୍ୟ ଟଙ୍କା ମିଳିବ, ଏହା ନେଇ କିଛି ନ୍ୟୁ ଅପଡ଼େଟ୍ ଆସିନାହିଁ। ଯଦି କିଛି ଅପଡ଼େଟ୍ ଆସେ, ତାହେଲେ ଆପଣଙ୍କୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଆଉ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଏଇ ଚ୍ୟାନେଲଟିକୁ, ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କିଛି କିଛି ପ୍ରୋବ୍ଲେମ୍ ଯୋଗୁଁ ଯଦି ଆପଣଙ୍କୁ ଟଙ୍କା ବି ନ ମିଳିଲା, କୌଣସି ପ୍ରୋବ୍ଲେମ୍ ଯୋଗୁଁ ଟଙ୍କା ନ ମିଳିଲା ଏବଂ କ'ଣ କ'ଣ ହେଇଛି, ସମସ୍ତ ବେନିଫିଟ୍ କିମ୍ବା ସମସ୍ତ ଇନକ୍ୱାରି ହିଁ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଏବେ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କ ମଧ୍ୟ ରିଜେକ୍ଟ ଲିଷ୍ଟରେ ନାମ ଥିଲା, ଯେଉଁମାନେ କି ରିଜେକ୍ଟ ଲିଷ୍ଟରେ ନାମ ଥିଲା, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାମ ଥିଲା, ସେମାନଙ୍କୁ କ'ଣ କରାଯିବ? ସେମାନଙ୍କ ମଧ୍ୟ ଅଭିଯୋଗ କରିଛନ୍ତି। କିଛି ଲୋକ ଅଭିଯୋଗ କରିଛନ୍ତି ଆଉ କିଛି ଲୋକ ଅଭିଯୋଗ ବି କରିନାହାନ୍ତି। ଦେଖନ୍ତୁ, ଯେଉଁମାନେ କି ଅଭିଯୋଗ କରିନାହାନ୍ତି, ସେମାନଙ୍କୁ ଟଙ୍କା ତ ମିଳିବନି, ଯେଉଁଟାକି ଏବେ ନିହାତି ଗଭର୍ଣ୍ଣମେଣ୍ଟ ସ୍କିମ୍ ତରଫରୁ କହିବାକୁ ଗଲେ ଯେଉଁମାନଙ୍କ ନାମଟି ରିଜେକ୍ଟ ଲିଷ୍ଟରେ ଥିଲା, ଯେଉଁମାନେ ଅଭିଯୋଗ କରିନାହିଁ, ସେମାନଙ୍କୁ ତ ଟଙ୍କା ମିଳିବନି। ଆଉ ଯେଉଁମାନେ ରିଜର୍ଭ ଲିଷ୍ଟ ତାଲିକାରୁ ଯୋଗ୍ୟ ହିତାଧିକାରୀ ହେଇକରି କିମ୍ବା ତାଙ୍କର ରିଜେକ୍ଟ କରାଯାଇଥିଲା ଏବଂ ସେଇ ରିଜେକ୍ଟ ଅନୁସାରେ କିଛି ଅଭିଯୋଗ କରିଛନ୍ତି କିମ୍ବା ଅଭିଯୋଗରୁ ବଞ୍ଚିତ ହେବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ କିଛି କିଛି ଇନକ୍ୱାରି କରିଛନ୍ତି କିମ୍ବା ଅଭିଯୋଗ କରିଛନ୍ତି, ତ ସେମାନଙ୍କୁ ଏବେ ଟଙ୍କା ମିଳିବ। ସେମାନଙ୍କ ନାଁଟା ମୁଁ କହିଲି ଏବଂ ସେମାନଙ୍କ ଲିଷ୍ଟ ପୁଣି ବାହାରିଯିବ, ଯେଉଁମାନେ କି ଟଙ୍କା ପାଇବା ଆଗରୁ 58,700 ମହିଳା, ଠିକ୍ ଅଛି, ଏତେ ମଧ୍ୟ ରିଜେକ୍ଟ ଲିଷ୍ଟରେ ଥିଲେ। ଏବେ ରିଜେକ୍ଟ ଲିଷ୍ଟରୁ 2,67,000 ରିଜେକ୍ଟ ଲିଷ୍ଟରେ ଥିଲେ ଲୋକ। 2,67,000 ମଧ୍ୟରୁ ଅଭିଯୋଗ କରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି କିମ୍ବା ଯୋଗ୍ୟ ବିବେଚିତ ହିତାଧିକାରୀ ହୋଇଛନ୍ତି 58,700। ତ ଏତେ ମହିଳାକୁ ଆଜି ଟଙ୍କା ମିଳିବ। ତ ଏ ନେଇ ମଧ୍ୟ 60 ଲକ୍ଷ ମହିଳାଙ୍କୁ ମଧ୍ୟ ଟଙ୍କା ମିଳିବ ନେଇ ବୋଲି କିଛି ଘୋଷଣା କରାଯାଇଛି। ତ ସେଥିପାଇଁ ମଧ୍ୟ ଆପଣ ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ବି ନାମ ଅଛି, ତାହେଲେ ଆଗାମୀ ଯେଉଁଟାକି ଚତୁର୍ଥ ପର୍ଯ୍ୟାୟ ଟଙ୍କା ବି ମିଳିବ, ତ ସେହି ପର୍ଯ୍ୟାୟ ଟଙ୍କାରେ ବି ଆପଣଙ୍କୁ ମିଳିପାରିବ। ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ଯାଇକି ଅଭିଯୋଗ କରନ୍ତୁ। ଆଉ ଯଦି ଅଭିଯୋଗ ନ କଲେ ଆପଣଙ୍କୁ କିଛି ବି ପଇସା ମିଳିବନି, ଆପଣ ରିଜେକ୍ଟ ଲିଷ୍ଟରେ ଥିଲେ, ଠିକ୍ ଅଛି।
ତ
ରିଜେକ୍ଟ ଲିଷ୍ଟରେ ଥିଲେ ବି ଆପଣ ଅଭିଯୋଗ
ପାଇଲେ ଯେ ସୁଭଦ୍ରା ଯୋଜନା ଅନୁଯାୟୀ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ, କିଛି ଅପଡ଼େଟ୍ ଆସିଥିଲା। ତ ଆଗକୁ ଯଦି ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।